ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରୁଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ତ ସେଥିପାଇଁ କେଉଁ ଶାଢ଼ୀ ପିନ୍ଧିବି, କେଉଁ ଶାଢ଼ୀ ପିନ୍ଧିବି ବୋଲିକା ସବୁ ଗଡ଼ରେଜ୍ ଖୋଲିକି ଦେଖିଲି, କେତେ ସାରା ଶାଢ଼ୀ ଥିଲା। ତ ସେଥିରୁ କେଉଁଟା ପିନ୍ଧିବି ପୁଣି ଚଏସ୍ କଲାବେଳକୁ ଏଇ ଶାଢ଼ୀଟା ବାହାର କଲି। ତ ଏଇ ଶାଢ଼ୀଟା ଆଜି ପିନ୍ଧିକି ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ରେଡ଼ି ହେବାକୁ ଗଲାବେଳକୁ ସେତିକିବେଳେ ବାହାରେ ଡିଜେ ସାଉଣ୍ଡ ଶୁଭିଲା। ତ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇ ଆସିଲି ବାଲକୋନିକୁ। ଦେଖିଲା ବେଳକୁ ଆମର ବାରାତି ଗାଡ଼ି ବାହାରିଗଲାଣି। ଆକ୍ଚୁଆଲି ଏଇ ବାରାତିଟା ଆମ ଗାଁରୁ ବାହାରିକି ଯାଉଛି, ଆଉ ଆମେ ଇଏ ଆଉ ମୁଁ, ମାହି, ଆମେ ତିନି ଜଣ ଯାଉଛୁ ଝିଅ ଘର ପଟକୁ ଭୋଜି ଖାଇବା ପାଇଁକା। କାହିଁକିନା ଏଇ ଯେଉଁ ବାରାତିଟା ଯାଉଛି, ବାହାଘର ହେଉଛି, ତ ସେଇ ଝିଅର ଯିଏ ଦାଦା ହେବେ, ସିଏ ହେଉଛନ୍ତି ୟାଙ୍କର ଚିହ୍ନା ପରିଚୟ। ତ ସେଥିପାଇଁ ସିଏ ତାଙ୍କୁ ଡାକିଥିଲେ। ତ ଆମେ ଆଜି ଯାଉଛୁ ଏଇଠିକି। ଆଉ ଦେଖନ୍ତୁ, ଗାଡ଼ିଟା କେତେ ସୁନ୍ଦର ସଜା ହେଇଛି। ବଢ଼ିଆ ସୁନ୍ଦର ପିକକ୍ଟା ହେଇଥିଲା, ପୁରା ପର୍ପଲ୍ କଲର୍ ଫ୍ଲାୱାରରେ ସଜଡ଼ା ହେଇଥିଲା। ବଢ଼ିଆ ସୁନ୍ଦର ଲାଗୁଥିଲା ଗାଡ଼ିଟା। ମୋତେ ତ ପୁରା ଆଖି ଖସି ଯାଉଥିଲା ସେ ଗାଡ଼ି ଦେଖିକି। ତ ମାହି ଏଇଠି ତା ବାବିଙ୍କୁ ଫୋନ୍ କରୁଛି ବାରମ୍ବାର, କୁଆଡ଼େ ଗଲ, ଜଲ୍ଦି ଆସ, ଆମେ ଯିବୁ। ସିଏ ରେଡ଼ି ହେଇଗଲା ମାନେ ଆଉ ଜମାରୁ ବି ୱେଟ୍ କରିବନି, କେତେବେଳେ ବାବି ଆସିବେ ଆମେ ଯିବା, କେତେବେଳେ ଆସିବେ ଯିବା। ଦେନ୍ କିଛି ସମୟ ପରେ ସେ ପଳେଇ ଆସିଲେ, ଆମେ ବାହାରିକି ପଳେଇଲୁ। ସେଇଠୁ ବାଟରୁ ଗୋଟେ ଖାମ୍ ନେଇକି ଗଲୁ, ପଇସା ରଖିକି ନେଇକି ଗଲୁ ସେଇଥିରେ। ତ ମାହି ସେଇଠି ଖେଳନା ଦୋକାନଟା ନା, ସେଇଠି ଆଗ ପଳେଇଥିଲା କ'ଣ ଖେଳନା ଦେଖିବ ବୋଲି। ମୁଁ କହିଲି, ଜମାରୁ ବି କିଛି ଆଣନା, ଆଣିବୁ ମାନେ ତୋତେ ଏଇଠି ଛାଡ଼ି ଦେଇକି ପଳେଇବୁ, ଜମାରୁ ବି ନେବୁନି। ତ ତାପରେ ଆଉ ସେ କିଛି ଆଣିଲାନି ସେଠୁ, କିଛି ବି ଜିଦି କଲାନି ଆଉ, କାହିଁକିନା କାଳେ ଛାଡ଼ିକି ପଳେଇବେ ବାବି ମାମା ମୋତେ, ଆଉ କିଛି କହିଲାନି। ତ ଆସିଲୁ। ତାପରେ ଆସିଲା ପରେ କେଉଁଠି ସେ ମଣ୍ଡପଟା ଖୋଜିବୁ ଖୋଜିବୁ ବୋଲିକି ଆମେ ମାନେ 2-3 ରାଉଣ୍ଡ ସେଇଠି ବୁଲିଗଲୁ ଖଣ୍ଡଗିରି ଛକରେ। ତ ଖଣ୍ଡଗିରି ଛକରେ ସେ ମଣ୍ଡପଟା ଥିଲା। ତ ଆମେ ସେ କହିଲେ ଯେ କିବା ରେଷ୍ଟୁରାଣ୍ଟ ସାଇଡ଼୍ରେ। ଆମେ ଭାବିଲୁ କିବା ରେଷ୍ଟୁରାଣ୍ଟ ଆଗ ପଟେ ବି ଏମିତି ସଜା ହେଇଛି। ସେଇଠି ଦୁଇ ତିନିଟା ମଣ୍ଡପ ଥିଲା, ଆମେ କେଉଁଠି ବି ପାଇଲୁନି। ଲାଷ୍ଟରେ ଯାଇକି କେତେ ଖୋଜି ଖୋଜି ସେ ମଣ୍ଡପଟା ପାଇଗଲୁ। ଆକ୍ଚୁଆଲି ମଣ୍ଡପଟା ହେଉଛି ବାରଭୁଜା ମଣ୍ଡପ। ତ ଆମେ ଦେଖିନଥିଲୁ ଆକ୍ଚୁଆଲି ମଣ୍ଡପଟା, କେବେ ଯାଇନଥିଲୁ। ତ ସେଥିପାଇଁକା ଟିକେ ଭିତରକୁ ବି ମଣ୍ଡପଟା ଅଛି। ତ ବହୁତ ଗଳିକନ୍ଦିରେ ବାହାରିକି ଆମେ ଗଲୁ ହେରି। ତ ପହଞ୍ଚିଗଲୁ ଫାଇନାଲି ସେଇଠି। ବଢ଼ିଆ ସୁନ୍ଦର ଭାବରେ ସଜା ହେଇଥିଲା। ତ ଭିତରକୁ ଆମେ ଏବେ ଏଣ୍ଟ୍ରି କରୁଛୁ। ବେଶୀ ଲୋକ ବି ଟିକେ, ଆମେ ଜଲ୍ଦି ପଳେଇଥିଲୁ ନା, ଏତେ ବି ଲୋକ ନଥିଲେ। ବାରାତି ବି ପହଞ୍ଚି ନଥିଲେ, ଅଧା ବାଟରେ ଥିଲେ। ବାରାତି ବି ଆମେ ଆସିଲା ବେଳକୁ ଦେଖିକି ଆସିଲୁ ବାରାତି ଆସୁଛନ୍ତି ବୋଲି। ତ ଏଇଠି ସେଲ୍ଫି କର୍ଣ୍ଣରରେ କେତେ ସାରା ଲୋକ ସବୁ ଫଟୋ ଫଟୋ ଉଠା ଉଠି କରୁଥିଲେ। ବଢ଼ିଆ ସୁନ୍ଦର ହେଇଥିଲା, ସଜା ହେଇଥିଲା ବଢ଼ିଆ ସୁନ୍ଦରରେ। ମାହି ତ ଖାଲି କହୁଥିଲା, ମାମା, ମୁଁ ସେ ଫ୍ଲାୱାର ନେବି, ଫ୍ଲାୱାର ନେବି। ମୁଁ କହିଲି, ଜମାରୁ ବି ଫ୍ଲାୱାର ଛିଣ୍ଡା ନା, ଏଇଠି ପୋଲିସ ବୁଲୁଛନ୍ତି, ନେଇଯିବେ ତୋତେ। ତାପରେ ଫ୍ଲାୱାର ଛିଣ୍ଡିଲାନି ଯାଇକି। ତ ଆଗ ଯାଇକି ପାଣି ପିଇଲା, ତାପରେ କହିଲା ମୁଁ ନଳି ଖାଇବି। ସେଇଠି ଯେଉଁ ପାମ୍ପଡ଼ ବାଲା ନଳି ଥିଲା, ସେଇଠି ଯାଇକି ଖାଇଲା। ଦେନ୍ ମୁଁ କହିଲି ଟିକେ ଗୁପଚୁପ୍ ଖାଇବି ବୋଲିକା। ତ ଗୁପଚୁପ୍ ଖାଇଗଲା ବେଳକୁ ସେ କହିଲା ମୁଁ ଖାଇବି, କାହିଁକିନା ସିଏ ତ ଗୁପଚୁପ୍ର ଆଳୁ ପାଣି ଏଗୁଡ଼ା ସବୁ କିଛି ଖାଇବନି, ତାକୁ ରାଗ ଲାଗେ। ତ ସେଥିପାଇଁ ଖାଲି ଗୁପଚୁପ୍ର ଯେଉଁ ଠୋଲାଟା, ପୁଚକାଟା, ସେଇଟା ଆଣିଲା। ତ ସେଥିରେ ପୁଣି ଲୁଣ ପଡ଼ିଲେ ଖାଇବ, ସେମିତି ଖାଇବନି। ତ ତାକୁ ଟିକେ ଲୁଣ ପକେଇକି ସେଇ ଗୁପଚୁପ୍ ବାଲାଠୁ ଟିକେ ମାଗିକି ଲୁଣ ଆଣିକି ମୁଁ ତାକୁ ଦେଲି। ତାପରେ ଆମେ ସବୁ ଖାଇବା ପାଇଁକା ଗଲୁ। ଇଏ ତ ତାଙ୍କର ପ୍ଲେଟ୍ ଧରିକି ଖାଉଥିଲେ, ମୋ ପାଇଁ ବି ସେ ଯାଇକି ନେଇ ଆସିଥିଲେ। ମୁଁ ମାହିକୁ ଧରିକି ବସିଥିଲି। ତ ମାହି ତ ସେମିତି ଚିକେନ୍ ଖାଇବନି, ତାର ଟିକେ ଚିକେନଟା ଆଗ ଧୁଆ ହେବ। ଘରେ ଯାହା ବାହାରେ ସେଇଆ, ସବୁଠି ମାନେ ତାର ପାଣିରେ ଧୁଆ ହେଲେ ସେ ଖାଇବ। ତ ଇଏ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ କ୍ଷୀରି କପ୍ ଆଣିଲେ, ସାଦା କ୍ଷୀରି କପ୍ଟା ଖାଲିଟା। ତ ସେଇଥିରେ ଟିକେ ଚିକେନଟାକୁ ଧୁଆ ହେଲା, ତାପରେ ଯାଇକି ସେ ଖାଇଲା। ଦେନ୍ ଖାଇସାରିକି ଆମେ ଏପଟକୁ ପଳେଇ ଆସିଲୁ ଟିକେ, ଯେଉଁପଟିକି ଆମର ଷ୍ଟେଜ୍ ଥାଏ ସେପଟକୁ ଆସିଲୁ। ତ ସିଏ ତ ଜିଦି କରୁଥାଏ ତାର ଫୁଲଟା ନେବୁ ବୋଲିକା। ତ ମୁଁ କହିଲି, ଯା ତୁ ନେଇକି ଆସିବୁନି। ସେ କହିଲା, ମାମା ତୁ ଯା। ମୁଁ କହିଲି, ଏତେ ଲୋକ ଅଛନ୍ତି, ମୁଁ ଆଣିଲେ ଭଲ ଲାଗିବନି, ତୁ ଛୋଟ ପିଲା ଯେହେତୁ ତୁ ଆଣିଲେ ତୋତେ କିଛି କହିବେନି। ତ ସେ ଯାଇକି ଆଣିବାକୁ ଗଲା, ଜମାରୁ ବି ଆଣିପାରିଲାନି, ଖାଲି ଗୋଟେ ପତ୍ର ଭଳିଆ ଡାଳ ଭଳିଆ ଛିଣ୍ଡିଗଲା। ତ ମୁଁ କହିଲି, ଆଉ ଥରେ ଯା ଟ୍ରାଏ କରିବୁ, ଗୋଟେ ଫୁଲ ଆଣିବୁ, ବେଶୀ ଆଣିବୁନି, ଗୋଟେ ଆଣିବୁ। ତ ସେ ଆଉ ଥରେ ଗଲା ଆଣିବା ପାଇଁକା। ଦେନ୍ ଗୋଟେ ପିଙ୍କ ଫ୍ଲାୱାର ନେଇକି ଆସିଲା। ଆଣିକି ତ ଏତେ ଖୁସି ହେଇଗଲା ଆଉ କୁହନ୍ତୁନି। ତ ମୋତେ ଆଣିକି ଦେଖିଲେ ଫ୍ଲାୱାରଟା, କହିଲେ, ମାମା ଦେଖି ମୋର କେତେ ସୁନ୍ଦର ଫ୍ଲାୱାର। ତ ମୁଁ କହିଲି, ହଉ ଠିକ୍ ଅଛି, ସେ ଗୋଟେ ଫ୍ଲାୱାର ନେ, ଆଉ ନଇନା। ତ ଇଏ ଆମକୁ ଛାଡ଼ି ଦେଇକି ମୋ ଆସ କୁଆଡ଼େ ପଳେଇଥିଲେ। ତ ମୁଁ କେତେ ଥର ଫୋନ୍ କଲା ପରେ ଯାଇକି ଆସିଲେ। ଆମେ ସେତେବେଳୁ ଖାମ୍ ଆକ୍ଚୁଆଲି ଦେଇନଥିଲୁ, ବହୁତ ସାରା ଲୋକ ଥିଲେ ନା, ତ ଆମେ ଯାଇନଥିଲୁ। ସବୁ ଫ୍ୟାମିଲି ତାଙ୍କର ବହୁତ ସାରା, ସେମାନେ ସବୁ ଫଟୋ ଫଟୋ ଉଠା ଉଠି କରିଥିଲେ। ଆମେ ଯାଇନଥିଲୁ ଆଗ, ଆମେ ଯାଇକି ଆଗ ଖାଇ ଦେଇଥିଲୁ। ଦେନ୍ ଖାଇସାରିଲା ପରେ ଆମେ ଯାଇକି ଖାମ୍ ଦେବାକୁ ଗଲୁ। ତ ଖାମ୍ ଦେଇଦେଇକି ସେଠି ଟିକେ ଆମେ ଫଟୋ ଉଠାଇବା ପାଇଁକା ଗଲୁ। ମାନେ ଗୋଟେ ଆମେ ଗଲାବେଳକୁ ବହୁତ ସାରା ଲୋକ ପୁଣି ଥିଲେ। ଆମେ ଟିକେ ୱେଟ୍ କଲୁ, ସେମାନେ ଯାଇସାରିଲା ପରେ ଆମେ ପୁଣି ଫଟୋ ଉଠେଇଲୁ। ତ ଫଟୋ ଉଠେଇ ସାରିକି ଏଇଠି ମାହି ଆଉ ଗୋଟେ ଦେଖନ୍ତୁ ଫୁଲ ନେଇ ଆସିଲାଣି। ବୋଲେ ଆଉ ଫୁଲ ଛିଣ୍ଡା ନା, ଏଇଠି ତୋତେ ରଖିଦେବେ ସେମାନେ, ଆଉ ଛାଡ଼ିବେନି, ଏତେ ଫୁଲ ତାକୁ ଛିଣ୍ଡଉଛୁ। ତ ଦୁଇଟା ଫୁଲ, ମୁଁ ଆଉ ଜମାରୁ ବି ଛିଣ୍ଡେଇବିନି, ଦୁଇଟା ଫୁଲ ଆଣିଛି। ତ ଦୁଇଟା ଫୁଲ ଆଣିଲା। ତାପରେ ଆମେ ଘରକୁ ବାହାରି ପଳେଇ ଆସିଲୁ। ଏଇଠି ଦେଖନ୍ତୁ ବାରାତି ବି ଆସୁଛନ୍ତି, ଆମେ ବାରାତିଙ୍କ ସାଇଡ଼୍ରେ ସାଇଡ଼୍ରେ ଗଲୁ। ସବୁ ତ ଆମ ଗାଁ ଲୋକ ଯାଇଥିଲେ ବାରାତିରେ। ତ ମୋର ସାଙ୍ଗ ବି ସେଇଠି ଥିଲେ ବାରାତିରେ କେତେ ଜଣ। ତ ସେମାନେ ମୋତେ ଭିଡ଼ୁଥିଲେ ନାଚିବା ପାଇଁ। ମୁଁ ଜମାରୁ ବି ନଚା ନଚି ମୁଁ କରିପାରିବିନି, ତମେ ସବୁ ଡ୍ୟାନ୍ସ କରି କରି ଯାଅ। ବହୁତ ସୁନ୍ଦର ନାଚୁଥିଲେ ବି ସବୁ, ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ସଜ ହେଇଥିଲେ। ଆମକୁ ଦେଖିକି ସେମାନେ ବି କହିଲେ, ରୁହ ରୁହ, କ'ଣ କୁଆଡ଼େ ପଳେଇ ଆସିଛ ଆଗୁଆ ଆଗୁଆ। ଆକ୍ଚୁଆଲି ସେମାନେ ଜାଣିନଥିଲେ ଆମକୁ ଝିଅର ପଟୁ ବି ଇନଭାଇଟ୍ କରିଛନ୍ତି ବୋଲିକା। ତ ସେଥିପାଇଁକା ସେ ଆମକୁ ଚାଲେ। ଆଉ ଏତେ ସାଉଣ୍ଡରେ ସୋର ସରାବାରେ ଆମେ ତାଙ୍କୁ କହୁଥାଉ, ସେ କିଛି ଶୁଭୁ ବି ନଥାଏ। ତ ଆମେ ସେଇଠୁ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆହୁରି ବି ବହୁତ ସାରା ବାରାତି ଯାଉଥାଏ। ବାହାଘର ସିଜନ୍ ମାନେ ତ ବହୁତ ସାରା ବାହାଘର ଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।